ଯେତେ ସମୟ ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନକୁ ନେଇ, ସେତେ ସରଗରମ ହେଉଛି ରାଜନୀତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନୂଆପଡ଼ା ଉପନିର୍ବାଚନରେ କିଏ ମାରିବ ବାଜି? ଆଉ ଏହାରି ଭିତରେ ବିଜେଡିକୁ ଏକ ଜବରଦସ୍ତ ଝଟକା ଦେଇ ବିଜେପି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କରିଛି ଏବଂ ତାଙ୍କୁ ଟିକେଟ ଦେବ ବୋଲି ଏକ ରକମର ଚୂଡ଼ାନ୍ତ ହୋଇସାରିଛି। ସେପଟେ କଂଗ୍ରେସ ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବା ନିଜର ଏକ ବଡ଼ ଭୋଟ ବ୍ୟାଙ୍କ ରଖିଥିବା ଘାସିରାମ ମାଝୀଙ୍କୁ ମଧ୍ୟ ପ୍ରାର୍ଥୀ କରିସାରିଛି। ତେବେ ବିଜେଡି କାହାକୁ ପ୍ରାର୍ଥୀ କରିବ, କାହାକୁ ପ୍ରାର୍ଥୀ କଲେ ଉଭୟ କଂଗ୍ରେସ ଏବଂ ବିଜେପିକୁ ଚେକ୍ ଦିଆଯାଇପାରିବ, ତାକୁ ନେଇ ମାନସ ମନ୍ଥନ ହୋଇଛି ଏବଂ ଯେଉଁ ନିଷ୍କର୍ଷ ବାହାରିଛି ବା ଯେଉଁ ପ୍ରାର୍ଥୀ ବିଜେଡି ହାତରେ ଲାଗିଛନ୍ତି, ନିଶ୍ଚିତ ଭାବେ ବିଜେପି ପାଇଁ ବଡ଼ ଚିନ୍ତାର କାରଣ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା। ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେଉଛି। ଗୋଟେ ପଟେ କହିବାକୁ ଗଲେ ବିଜେଡି ପାଇଁ ଅଡୁଆ ବଢିଛି। ଆସନ୍ତା ନଭେମ୍ବର 11ରେ ଉପନିର୍ବାଚନ ହେବାକୁ ଥିବାବେଳେ ଏଯାଏଁ ବିଜେଡିର ଅଙ୍କ ଛିଡୁନି। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ଆଶା ବାନ୍ଧିଥିବା ବେଳେ ଶନିବାର ଜୟ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଭାଜପାରେ ଯୋଗ ଦେଇଥିଲେ। ଏ ଖବର ପ୍ରକାଶ ପାଇବା ପରେ ବିଜେଡି ଦଳରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଯାଇଛି। ଦଳୀୟ ପ୍ରାର୍ଥୀ କିଏ ହେବ, ସେ ନେଇ କର୍ମୀ ଓ ଜନସାଧାରଣ ଚର୍ଚ୍ଚାରେ ରହିଛନ୍ତି। ତେବେ ଭାଜପା ପ୍ରାର୍ଥୀ ଜୟ ହେବା ନେଇ ଏକ ପ୍ରକାର ନିଶ୍ଚିତ ହେବା ପରେ ବର୍ତ୍ତମାନ ବିଜେଡିରେ ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଛି। ଏଭଳି ସ୍ଥିତିରେ 4 ବର୍ଷ ହେବ ବିଜେଡି ଜିଲ୍ଲା ଯୁବ ସଭାପତି ଦାୟିତ୍ୱ ତୁଲାଇଥିବା ଲଢୁଆ ଯୁବନେତା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ନାଁ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। କାରଣ ଉପନିର୍ବାଚନରେ ଦଳକୁ ବଳ, ସାହସ ଓ ବୁଦ୍ଧି ବଳରେ ନୂଆ ଚେହେରା, ନୂଆ ଜୋସ୍ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଆଶା କରାଯାଉଛି। ରାଜନୈତିକ ମହଲରେ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ଏହି ସମୟରେ ଉଭୟ ଦଳୀୟ କର୍ମୀ, ବିଜେଡି ଓ ଭାଜପା ଅସନ୍ତୋଷ କର୍ମୀଙ୍କ ମନରେ ହରିଶ୍ଚନ୍ଦ୍ର ପଣ୍ଡା ଓରଫ ଟିଟୁ ଭାଇଙ୍କୁ ସମର୍ଥନ କରିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡିରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ମିଶି ଅନେକ ଦିନ କାମ କରି ଦଳର ସଂଗଠନକୁ ମଜବୁତ କରିଥିବା ବେଳେ ଛୋଟବେଳୁ ନିଜ ବଡ଼ ବାପା, ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ କହି ରଖୁଛୁ, ପୂର୍ବତନ ଏମ୍ପି ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହେଉଛନ୍ତି ହରିଶ୍ଚନ୍ଦ୍ର ପଣ୍ଡା, ଯିଏକି ବିଜେଡିର ହୁଏତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ସବୁଠୁ ଆଗରେ ରହିଛନ୍ତି। ଅର୍ଥାତ୍ ବସନ୍ତ ପଣ୍ଡାଙ୍କ ଘରୁ ହିଁ ବିଜେଡି ପ୍ରାର୍ଥୀ କରି ବିଜେପିକୁ ଚେକ୍ ଦେବା ପାଇଁ ବଡ଼ ଯୋଜନା କରିଛି, ଯାହା ବଡ଼ ଖବର କହିପାରିବା। ନୂଆପଡ଼ା ଉପନିର୍ବାଚନ ସରଗରମ ହେଉଛି ଆଉ ଏହାରି ଭିତରେ ତାଜା ଅପଡେଟ୍ ଯାହା ଆସୁଛି, ବସନ୍ତ ପଣ୍ଡାଙ୍କ ପୁତୁରା ତଥା 4 ବର୍ଷ ଧରି ବିଜେଡିର ଜିଲ୍ଲା ଯୁବ ସଭାପତି ଦାୟିତ୍ୱ ତୁଲାଇଥିବା ହରିଶ୍ଚନ୍ଦ୍ର ପଣ୍ଡାଙ୍କୁ ବିଜେଡି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିପାରେ।